ଜୀବନରେ ଦୁଇଟା ପର୍ଯ୍ୟାୟ ଥାଏ, ଗୋଟେ ସନ୍ଧ୍ୟା ଆଉ ଗୋଟେ ସକାଳ। ସନ୍ଧ୍ୟାଟାକୁ ଆମେ ବୁଝିବାକୁ ଗଲେ ଯେଉଁଟା ଆମର ଶେଷ ସମୟ, ଆଉ ସକାଳଟା ପ୍ରଥମ ସମୟ। ଗୋଟେ ରାଜ୍ୟରେ ଜଣେ ସୌଦାଗର ଥିଲେ, ତାଙ୍କ ନାଁ ଧନେଶ୍ୱର ସୌଦାଗର। ଅତ୍ୟନ୍ତ ଧନୀଶାଳୀ ଲୋକ ସେ ଥିଲେ। ତାଙ୍କର ତିନିଟା ପୁଅ, ତିନିଟା ବୋହୂ। ତାଙ୍କର ବୋଇତ ବେପାର ଚାଲିଥିଲା। ବୋଇତ ବହୁତ ସିଂହଳ, ଜାଭା, ସୁମିତ୍ରା ଚଳାଚଳ କରୁଥିଲା। ଅସରନ୍ତି ଧନ ଭଣ୍ଡାର ତାଙ୍କ ପାଖେ ଥିଲା। ତାଙ୍କ ଦୁଆର ମୁହଁକୁ ଯେଉଁ ଭିକାରୀ ଯାଏ, ସେ ଥିଲେ କୃପଣ। ଟିକିଏ ଭିକ ଦେବା ପାଇଁ, ମୁଠାଏ ଭିକ ଦେବା ପାଇଁ ସେ ତାଙ୍କୁ ଫେରେଇ ଦିଅନ୍ତି ଦୁଆର ମୁହଁରୁ। ଆଉ ତାଙ୍କ ଘରେ ଗୋଟେ ବୋହୂଟିଏ ଥିଲା, ସାନ ବୋହୂ, ଭାରି ବୁଦ୍ଧିମତୀ ଥାଏ। ଦୁଃଖୀ ଦରିଦ୍ରଙ୍କ କଥା ସେ ଜମାରୁ ସହିପାରେ ନା। ଭିକାରୀ ପୁଅଟି ସବୁଦିନ ଭିକ ମାଗିବାକୁ ଯାଏ। 8-10 ବର୍ଷର ପୁଅଟା ଦୈବାତ ସେଦିନ ତାଙ୍କ ଦୁଆର ମୁହଁରେ ପହଞ୍ଚି ଯାଇଛି। ଡାକୁଛି, ମା, ମୁଠାଏ ଭିକ ଦିଅ। ସାନ ବୋହୂ ଯଦି କାନରେ ପଡ଼ିଗଲା କି ଦୁଆର ମୁହଁରେ ଅତିଥି ଅଭ୍ୟାଗତ ପାଟି କରୁଛନ୍ତି, ତାହେଲେ ସେ ସବୁ କାମ ଛାଡ଼ି ଦେଇ ତାଙ୍କ କଥା ଆଗ ବୁଝିବା ପାଇଁ ବ୍ୟସ୍ତ ରହିବେ। ଦର୍ଶକ ବନ୍ଧୁ, ସାନ ବୋହୂ ହାଣ୍ଡି ମାଜୁଥିଲା ସେତେବେଳେ, ଯେତେବେଳେ ଭିକାରୀ ଡାକିଲା, ସାଙ୍ଗେ ସାଙ୍ଗେ ହାଣ୍ଡି ମାଜିବା ଛାଡ଼ି ଦେଇ ଦୌଡ଼ିଗଲେ। ଦେଖିଲେ ତାଙ୍କ ଦୁଆର ମୁହଁରେ ତାଙ୍କ ଶ୍ୱଶୁର ବସିଛନ୍ତି, ହାତେ ଲମ୍ବର ଓଢ଼ଣା ଟାଣିଛନ୍ତି ସାନ ବୋହୂ, ଭିକ ମୁଠାଟା ହାତରେ ଧରିଛନ୍ତି। ପହଞ୍ଚିଗଲେ ଦୁଆର ମୁହଁରେ, କହିଲେ, ଭିକାରୀ ପୁଅ, ତମ ଥାଳ ଦେଖା। ଯେତେବେଳେ ଭିକାରୀ ପୁଅ ଥାଳ ଦେଖେଇଲା, ତାକୁ ଭିକ୍ଷା ଦେଲେ ସାନ ବୋହୂ। ସାନ ବୋହୂ ଯେତେବେଳେ ଭିକ୍ଷା ଦେଲେ, ଏ ଭିକାରୀ ପିଲାଟା ବାରମ୍ବାର କିରି ବଲ ବଲ କିରି ସାନ ବୋହୂକୁ ଚାହିଁଲା। ସାନ ବୋହୂ କହିଲେ, ଅନଉଛ କ'ଣ? ବୁଢ଼ା ବସି ସବୁ ଦେଖୁଥାଏ। ବୁଢ଼ା କହିଲା, ଏ ଦି ଜଣଙ୍କ ଭିତରେ କିଛି ସନ୍ଧି ଅଛି। ସବୁଦିନ ତ ଭିକ ମାଗିବା ପାଇଁ ଆସେ ଇଏ, କୋଉଦିନ କିଛି କହେ ନା, ଆଜି କାହିଁକି କହୁଛି? ଆଜି କ'ଣ ଚାହୁଁଛି? ସାନ ବୋହୂ ତାକୁ କହୁଛି, ଚାହୁଁଛି ଏସବୁ କଥା କ'ଣ? ସାନ ବୋହୂ ପଚାରିଲା, ଏ ବାବାଜୀ ପିଲା, ଏ ସଞ୍ଜ କଥା କ'ଣ ସକାଳେ? ବାବାଜୀ ପିଲା ସାନ ବୋହୂର ଏକଥା ଶୁଣି ସାରିଲା ପରେ କହିଲା, ବେଳ ପାଉ କି ନ ପାଉ। ବୁଢ଼ା ସୌଦାଗର ବସିକି ଶୁଣୁଥିଲା। କହିଲା, ଆରେ କ'ଣ ମୋ ବୋହୂ କହିଲା ସଞ୍ଜ କଥା କ'ଣ ସକାଳେ, ଇଏ ବାବାଜୀ ପୁଅ କ'ଣ କହିଲା ବେଳ ପାଉ କି ନ ପାଉ, ଆଙ୍କ ଭିତରେ କ'ଣ ରହସ୍ୟ ଅଛି କି? ରହସ୍ୟକୁ ବୁଝିବା ପାଇଁ ଦି ଜଣଙ୍କୁ ବୁଢ଼ା ତାଗିଦି କଲା। ତାଗିଦି କରିବା ପରେ ଦି ଜଣ ଯାକ କେହି କିଛି କହିଲେନି। ବୁଢ଼ା ସାନ ବୋହୂକୁ କହିଲା, ତତେ ଆଜି ଘରୁ କାଢ଼ିଦେବି, ତୁ ଗୋଟେ ବିଟ ପିଟା ଚରିତ୍ରହୀନାଟା, ତୁ ମୋ ପୁଅ ବିଦେଶକୁ ଯାଇଛି ବୋଲି ତୁ ପରପୁରୁଷରେ ମନ ଦେଇଛୁ। ସାନ ବୋହୂ କାନ୍ଦୁଣି କାନ୍ଦୁଣି ହେଇଗଲେ, କାନ୍ଦି ପକେଇଲେଣି। ସାନ ବୋହୂ ଆଉ ଆଗ ପଛ ହେଇପାରୁନାହାନ୍ତି। ବାବାଜୀ ପିଲାଟା ବି ଭିକ ଧରିକିରି ଯାଇପାରୁନାହିଁ। ପୁଣି ବାବାଜୀ ପିଲାକୁ ପଚାରିଲେ ସୌଦାଗର ବୁଢ଼ା, ଏ ବାବାଜୀ ପିଲା, କ'ଣ ମୋ ବୋହୂକୁ କହିଲୁ? ବାବାଜୀ ପିଲା କହିଲା, ଆଜ୍ଞା, ତମ ବୋହୂ ପଚାରିଲେ ସଞ୍ଜ ବୁଦ୍ଧି କଣ ସକାଳେ, ମୁଁ କହିଲି ବେଳ ପାଉ କି ନ ପାଉ। ନା ତା ଅର୍ଥ? ନା ତମ ବୋହୂ ପଚାରିଲେ ଯୋଉ କଥାଟା ତମର ବୃଦ୍ଧ ଅବସ୍ଥାରେ ହବା କଥା, ସେ କଥାଟା କେମିତି ପିଲାବେଳେ ହେଇଛି? ତମର ତ ପିଲା ଅବସ୍ଥା, ବାଳକ ଅବସ୍ଥା, ତମେ ଏ ସମୟରେ ବାବାଜୀ ହେଇଛ କାହିଁକି? ମୁଁ ତାଙ୍କୁ ଉତ୍ତର ଦେଲି, ମୁଁ କହିଲି ସଞ୍ଜ ବୁଦ୍ଧି, ସିଏ ପଚାରିଲେ ସଞ୍ଜ ବୁଦ୍ଧି କ'ଣ ସକାଳେ, ମୁଁ ଉତ୍ତରରେ ଦେଲି ବେଳ ପାଉ କି ନ ପାଉ। ମୁଁ କହିଲି ଯଦି ବୃଦ୍ଧ ପର୍ଯ୍ୟନ୍ତ ଏ ଜୀବନ ନ ରହିବ, ମୁଁ ତା ବାବାଜୀ ହେଇପାରିବି ନାହିଁ, ଧର୍ମ କରିପାରିବି ନାହିଁ, ମାନବ ସେବା କରିପାରିବି ନାହିଁ, ତେଣୁ ବାଧ୍ୟ ହେଇ ମୁଁ ବାବାଜୀ ହେଇଗଲି। ଦର୍ଶକ ବନ୍ଧୁ, ଏ କଥାରୁ ଆମକୁ ଶିକ୍ଷା ମିଳିଲା, ଯେତେ ଶୀଘ୍ର ପାରିବା ବେଳ ଥାଉଁ ଥାଉଁ ଆମେ ଭଗବାନଙ୍କୁ ସ୍ମରଣ କରିବା। ଆଉ ଆମେ ଭଗବାନଙ୍କୁ ସ୍ମରଣ କଲେ ସବୁ ପାଇଯିବା ବେଳ ଥାଇକିରି।